ଶ୍ରମ କିଣା ବିକା ନୁହେଁ, ଏ ମୂଲଚାଲ। ସ୍ଥାୟୀ କି ଠିକା ନୁହେଁ, ମାସ କି ବର୍ଷକ ପାଇଁ ନୁହେଁ, ଦିନକ ପାଇଁ ଶ୍ରମ କିଣା ବିକାର ହାଟ। ଶୁଣିବାକୁ ମିଛ, ବାସ୍ତବରେ ସତ। ବଡ଼ ବଡ଼ ଅଟ୍ଟାଳିକା ଯେଉଁଠି ସ୍ୱର୍ଗକୁ ଛୁଏଁ, ସେଇଠି ଏହି ହାଟ ନୀତିଦିନିଆ ଦେଖିବାକୁ ମିଳେ। ହାଟକୁ ଗଲେ ସିନା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମିଳେ, ମାତ୍ର ଏଠି ତାହା ନୁହେଁ। ଖାଲି ଥିଲା ବାଲାଙ୍କର ନଥିଲା ବାଲାଙ୍କ ଉପରେ ଜୁଲୁମ। ଟିକେ ନଜର ପକାନ୍ତୁ ପୁଞ୍ଜିବାଦର ଅସଲ ଚିତ୍ରକୁ। ଏ ମଣିଷ ହାଟର ଚିତ୍ର ଖଲିକୋଟ ଧରାକୋଟ ସାଇ ଛକର। ଏଠି ପ୍ରତିଦିନ ସକାଳ 8ଟା ହେଲେ ମଣିଷ କିଣାବିକାର ହାଟ ବସେ। ଏ ବିଚିତ୍ର ବ୍ୟବସ୍ଥା ଆମର। ଏଠି ପୋଳାଏ ଲୋକ ଖାଇ ଖାଇ ଫିଙ୍ଗନ୍ତି, ମାତ୍ର କିଛି ଲୋକ ଏମିତି ଖାଦ୍ୟ ବିନା ମଣିଷ ହାଟରେ ବିକ୍ରି ହୁଅନ୍ତି।
କୋଉଦିନ କାମକୁ ମିଳୁଛି, କୋଉଦିନ ନାହିଁ, ଏମିତି ଆଉ।
ତଥାପି ମାସକରେ କେତେ ଦିନ କାମ କରୁଥିବ?
ମାସକରେ 20, 21, 22 ଦିନ।
21, 22 ଦିନ। 10 ଦିନ କାମ ମିଳୁନି?
ହଁ।
କାମ ନ ମିଳିଲେ ପୁଣି ମାନପୁଲି ଘରକୁ ଫେରି ଯାଉଛ?
ମାନେ ଘର ଘରେ ଫେରି ଯାଉଛୁ। କାମ।
ଦୈନିକ କେତେ ମଜୁରୀ ମିଳୁଛି?
350, 400 ଭିତରେ ମିଳୁଛି।
ହାତରେ ଶ୍ରମିକ କାର୍ଡ, ମୁହଁରେ ନିର୍ମାଣ ଶ୍ରମିକର ନାରା। ମାତ୍ର ଗାଁରେ ଅଣଶ୍ରମିକ ହାତରେ ଲେବର କାର୍ଡ ଥିବାବେଳେ ମେସିନ୍ କରୁଛି ଯୋଜନା। ଖଲିକୋଟ ବ୍ଲକ 25 ଶ୍ରମ ଠିକାଦାର ଥିବାବେଳେ ଏମାନଙ୍କ ଶୋଷଣ ଭୟଙ୍କର ରୂପ ନେଲାଣି। ମାତ୍ର 20 ଶ୍ରମିକଙ୍କ ପାଇଁ ଲାଇସେନ୍ସ କରି ରାଜ୍ୟ ବାହାରେ ଶହ ଶହ ଶ୍ରମିକ ନିୟୋଜିତ କରୁଛନ୍ତି। ବ୍ଲକରେ କରୋନା କାଳରେ ସରକାର 14,000 କର୍ମସଂସ୍ଥାନ ଦେବାକୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ। ଏପଟେ ହୀନସ୍ତା ଶ୍ରମିକ ଦାଦନ ସାଜି 50 ଶ୍ରମିକ ଶବ ହୋଇ ଫେରିଲେଣି। ଅନ୍ୟପଟେ ମହିଳା ଶ୍ରମିକଙ୍କ ସଂଖ୍ୟା ଉଦ୍ବେଗଜନକ। ମିଶନ ଶକ୍ତି କେବଳ ସ୍ଲୋଗାନରେ ରହିଥିବା ଆଲୋଚନା ହେଉଛି।
ସାର୍, ବହୁତ ଦିନ ହେଲା କାମ।
ବହୁତ ଦିନ କାମ। ମାସ ଯାକରେ ପ୍ରତିଦିନ କାମ ମିଳିଯାଉଛି?
10 ଦିନ 12 ଦିନ ଖଣ୍ଡେ ମିଳୁଛି, ବାକି ଦିନ ଛୁଟି ହେଇଯାଉଛି।
ଛୁଟି।
କାମ ତ ନାହିଁ ଆମ ଓଡ଼ିଶାରେ।
ହେଲେ ସବୁବେଳେ କାମ ମିଳିଯାଉଛି?
ଅଧା ଦିନ ମିଳୁଛି, ଅଧା ଦିନ 20 ଦିନ ବନ୍ଦ। ଦିନକୁ ଆମର ହେଉଛି 350।
350 ଟଙ୍କା।
ଖାଲି ମେ 1 ତାରିଖ ଆସିଲେ ଶ୍ରମିକ ଦିବସ ପାଳନ ହୁଏ, ମାତ୍ର ଆମ ଶ୍ରମିକ ସ୍ୱାଧୀନ ମଧ୍ୟରେ କେତେ ପରାଧୀନ, କେତେ ଯେ ନିର୍ଯାତିତ, ତାହା ହିଁ ବୁଦ୍ଧିଜୀବୀ ମଣିଷ ଅଙ୍ଗେ ଅଙ୍ଗେ ଅନୁଭବ କଲାଣି। କେବେ ବଦଳିବ ମାନସିକତା, କେବେ ଶ୍ରମିକ ଶ୍ରମମୁକ୍ତ ହେବ, ତାହା ଦେଖିବାକୁ ବାକି ରହିଲା। ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, NNS Odia.